Hello friends, good morning. ତ ବର୍ତ୍ତମାନ ଆମେ ଅଛୁ ମୋ ବାପା ଘରେ ଅଛୁ। ତ କାମ ଘର ସରିଗଲା, ଭାଇଙ୍କର କାମ ଘର ପାଇଁ ଯାଇଥିଲୁ, ବଡ଼ ମା ଘରକୁ ଯାଇଥିଲୁ। ତ ସେଠି ଆମର 2-3 ଦିନ ସେଠି ହିଁ ଆମର ଟାଇମ୍ ବିତିଗଲା। ତାପରେ ବର୍ତ୍ତମାନ ଅଛୁ, ଗତକାଲି ଇଭିନିଂ ଟାଇମ୍ରେ ଆସିଲୁ, ଆଜି ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି ବାରିପଦା। ଆଉ ବହୁତ ଦିନ ହେଲାଣି ମୁଁ ଏଠି ଆସିନଥିଲି, ତାପରେ ଭଲ ଲାଗୁନଥିଲା। ଆଉ ତାପରେ ମୁଁ ଆମର ନ୍ୟୁ ବେବିକୁ ବି ବହୁତ ଦିନ ହେଲାଣି ମୁଁ ଦେଖିନଥିଲି, ମାନେ ଯେବେଠୁ ହେଇଛି ସେବେଠୁ ମୁଁ ତାକୁ ଦେଖିନଥିଲି, କାହିଁକିନା ଆମକୁ ଟାଇମ୍ ମିଳୁନଥିଲା। ତାପରେ ମୋ ସାନ ଭାଇମାନେ ସେମାନେ ପଳେଇ ଯାଇଥିଲେ, ତା ଶ୍ୱଶୁର ଘରକୁ ପଳେଇ ଯାଇଥିଲେ। ତ ବହୁତ ଛୋଟ ବେବି ଥିଲା ଆଉ ଏଠି ଦେଖିବା ପାଇଁ କେହି ବି ନାହାନ୍ତି, ତ ସେମାନେ ସେଠି ପଳେଇ ଯାଇଥିଲେ। ତାପରେ ବର୍ତ୍ତମାନ ଏଠି ଆସିଛନ୍ତି। ଆମ ପାଖରେ ଟାଇମ୍ ନାହିଁ, କିନ୍ତୁ ବହୁତ ଇଚ୍ଛା ହେଲା ଆସିବା ପାଇଁ। ଆଉ ଗତକାଲି ହିଁ ବାରିପଦା ଫେରି ଯିବାର ଥିଲା, କିନ୍ତୁ ଗଲୁ ନାହିଁ। ଆଜି ଏଠି ଗୋଟେ ଦିନ ରହିବା, ଗୋଟେ ଦିନ ତ ନୁହଁ, ଗତକାଲି ଇଭିନିଂ ଟାଇମ୍ରେ ଆସିଥିଲୁ ଆଉ ବର୍ତ୍ତମାନ ଆଜି ଦିନ ବେଳେ ହିଁ ପଳେଇ ଯିବା। ତାପରେ ପୁଣି କାଳୀ ପୂଜାକୁ ଆସିବା ଭାବୁଛି। ମା ଘରକୁ ଯାଇଥିଲୁ, ସେଠି 3 ଦିନ ପାଖାପାଖି ରହିଲୁ। ଆଉ ମୁଁ ସେଠି କିଛି ଭିଡ଼ିଓ ବଗେରା ବନେଇ ନାହିଁ, କାହିଁକିନା ସେମିତି ମାହୋଲରେ ଭିଡ଼ିଓ ବନେଇବାଟା ଠିକ୍ ନୁହଁ। ସେଠି ଗୋଟେ ଦୁଃଖ ଟାଇମ୍ ଚାଲିଛି, ସମସ୍ତେ ଦୁଃଖରେ ଅଛନ୍ତି। ତ ସେଇ ସିଚୁଏସନ୍ ଗୁଡ଼ାକରେ ଆଣ୍ଡ ସେମିତି ଜାଗା ଗୁଡ଼ାକରେ ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗେନି, ମୋତେ ଭଲ ଲାଗେନି। ତ ମୁଁ ସେଗୁଡ଼ା ସବୁ ସେୟାର କଲିନି ଆଉ ଭିଡ଼ିଓ ବଗେରା ବି ବନେଇଲିନି। ଭାବୁଥିଲି ବଡ଼ ମାଙ୍କୁ ମାନଙ୍କୁ ଆଉ ଭାଇମାନଙ୍କୁ, ଭାଉଜମାନଙ୍କୁ, ଯେତିକି ଜଣ ବି ଅଛନ୍ତି ସେମାନଙ୍କୁ ମୋ ଭିଡ଼ିଓରେ ଟିକେ ଆଣିବି ଆଣ୍ଡ ସମସ୍ତଙ୍କୁ ଦେଖେଇବି ଭାବୁଥିଲି, କିନ୍ତୁ ସେଇଟା ମୁଁ କରିପାରିଲିନି। ସେମିତି ମୋତେ ସମୟ ହିଁ ମିଳିଲାନି ଆଉ ସେମିତି ସିଚୁଏସନ୍ ହିଁ ମିଳିଲାନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବାଡ଼ିଆଡ଼େ। ଭୂମିକୁ ଦେଖନ୍ତୁ, ସିଏ ମୋତେ ଟାଣି ଟାଣି କୁଆଡ଼େ ନେଉଛି। ସିଏ କହୁଛି ଫୁଲ ତୋଳିବା। ତ ବହୁତ ସାରା ଏଗୁଡ଼ା ଫୁଲ ଗୁଡ଼ା ହେଇଛି, ଏଇ ଫୁଲ ଗୁଡ଼ା, ତ ସେଇଗୁଡ଼ା ତୋଳିବା ପାଇଁ କହୁଛି। ଆଉ ବାଡ଼ିଟା ବହୁତ ହିଁ ଲଟା ହେଇଯାଇଛି। ମୋ ସାନ ଭାଇମାନେ ବି ନଥିଲେ, ଆମେ ବି ନଥିଲୁ, ତ ଏଗୁଡ଼ା ସଫା ସଫି କିଛି ବି ହେଇନାହିଁ। ବହୁତ ଲଟା ହେଇଯାଇଛି, ବହୁତ ମଶା ବି ହେଇଛନ୍ତି। ଏଗୁଡ଼ା
କେତେ ସୁନ୍ଦର ଲାଗୁଛି ଦେଖ।
ଆଉ ମୁଁ ଆଜି କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେଉଁମାନେ କହୁଛନ୍ତି ନା ମୁଁ ଦିଖାବା କରୁଛି ଆଉ ଯାହା ବି କରୁଛି ମୁଁ ଭ୍ୟୁଜ୍ ପାଇଁ କରୁଛି, ତ ଭିଡ଼ିଓ ପାଇଁ କରୁଛି, କଣ୍ଟେଣ୍ଟ ପାଇଁ କରୁଛି। ସେମାନଙ୍କୁ ଆଜି କିଛି ଦେଖେଇବି ଆଣ୍ଡ କହିବି। ଆଉ ଏମିତି କହି ଦେଉଛନ୍ତି, କିନ୍ତୁ ମୋ ଘରର ସିଚୁଏସନ୍, ମାନେ ମୋ ବାପ ଘରର ସାଇଡ଼୍ର ସିଚୁଏସନ୍ ଆପଣମାନେ ଜାଣିନାହାନ୍ତି କ'ଣ ବୋଲି। ତ ଏମିତି ଖାଲି ଉପରୁ ଦେଖିକି କହି ଦେଉଛନ୍ତି, ଭିତରେ ଆମେ କେତେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ, କେତେ ଅସୁବିଧା ରହୁଛୁ, କେତେ ଅଭାବ ଅନଟନରେ ଅଛୁ, ସେଇଟା ଆମେ ହିଁ ଜାଣିଛୁ। ତ ସେଇମାନଙ୍କୁ ମୁଁ ଆଜି ମାନେ କିଛି ଦେଖେଇବି। ଆଉ ଯେଉଁମାନେ କହୁଛନ୍ତି ଏସବୁ ଭ୍ୟୁଜ୍ ପାଇଁ କରୁଛି ଆଉ ଭିଡ଼ିଓ ପାଇଁ କରୁଛି, କଣ୍ଟେଣ୍ଟ ପାଇଁ କରୁଛି, ସେମିତି କିଛି ତା ଲାଇଫରେ ନାହିଁ, ତ ସେମାନଙ୍କୁ ମୁଁ ଆଜି ନିଶ୍ଚୟ କିଛି ସେୟାର କରିବି ଆଉ ଦେଖେଇବି। ମୁଁ ଏଇ ଜିନିଷଟା ଏଠି ନ ଆସିଥିଲେ ମୁଁ ଦେଖେଇ ପାରିନଥାନ୍ତି। ତ ଯେହେତୁ ମୁଁ ଏଠି ଆସିଛି, ସେଇ ଜିନିଷଟା ମୁଁ ନିହାତି ଦେଖେଇବି ସମସ୍ତଙ୍କୁ। ଆପଣମାନେ ମୋତେ ଉପରୁ ଦେଖୁଛନ୍ତି ମୁଁ ବହୁତ ଭଲରେ ରହୁଛି, ଖୁସିରେ ରହୁଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ମୋ ମନ ଭିତରେ କେତେ କଷ୍ଟ ଅଛି ଆଉ କେତେ ଦୁଃଖରେ ଅଛି, ମୋ ଲାଇଫରେ କ'ଣ ସବୁ ଚାଲିଛି ସେଇଟା ଆପଣମାନେ ଜାଣିନାହାନ୍ତି। ଉପରୁ ଦେଖିକି ଖାଲି କହିଦେଉଛନ୍ତି ବହୁତ ଖୁସିରେ ଅଛି, କିନ୍ତୁ ସେମିତି କିଛି ବି ନୁହଁ। ଯେ ପର୍ଯ୍ୟନ୍ତ ଆପଣ ମୋ ଲାଇଫ୍ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ତାପରେ ମୋ ଭାଇମାନଙ୍କ ବିଷୟରେ ଜାଣିନଥିବେ, ସେ ପର୍ଯ୍ୟନ୍ତ ଆପଣମାନେ ସେମିତି ହିଁ ଭାବିବେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସେୟାର ବି କରେଇବି ଆଉ କହିବି ବି କିଛି ମଧ୍ୟ ଆମ ଫ୍ୟାମିଲି ବିଷୟରେ। ସାଙ୍ଗମାନେ, ଆଜି ହେବ ସୁଜନା ଶାଗ, ତା ସହିତ ଏଇଟା ହେଉଛି କି ଫଳ କୁହନ୍ତି ମୋତେ ଜଣା ନାହିଁ ଆମର, କିନ୍ତୁ ଆମ ଭାଷାରେ କୁହନ୍ତି ୟାକୁ ଡଡହ। ତ ୟା ସହିତ ୟାକୁ ରୋଷେଇ କରିବା। ଏଠି ବାଇଗଣ ଆଉ ବନ୍ଧାକୋବି ଆଉ ଆଳୁ ଭାଜିବା।
ଆଉ ଆମର ଏଠି କୁନି ବେବି ଶୋଇଛି ରେ। କୁନି ବେବି ଝୁଲୁ ଝୁଲୁ ହଉଛି କୁନି ବେବି। ଇ ବାବା, ଇ ବାବା, ଇ ବାବା, ଇ ବାବା! ଓହୋ ରେ, ଶୁଏଇ ଦେନେ କିରେ?
ଓଲା ଦେଖୁ କେମିତି ଧରିଛେ, ଦେଖ ନା, ଦେଖ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ଭଙ୍ଗା ଘର। 20 ବର୍ଷରୁ ଅଧିକ ହେବ ରିପେୟାରିଂ ହେଇନାହିଁ। ଆଉ ବହୁତ ବର୍ଷା ଦିନରେ ବହୁତ ପାଣି ଗଳେ। ଆଉ ବର୍ଷେ 2 ବର୍ଷ ଯଦି ୟାକୁ ରିପେୟାରିଂ କରିବାନି, ତାହେଲେ ପୁରା ଘରଟା ଭାଙ୍ଗିଯିବ। ଯେଉଁମାନଙ୍କୁ ମିଛ ଲାଗୁଛି, ସେମାନେ ତ ଭଲ ଭାବରେ ଦେଖିନିଅ। ମୁଁ ବାରିପଦାରେ ଯେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, ଭଲ ଖାଉଛି, ପିଉଛି, ପିନ୍ଧୁଛି, ସେଇଟା ଦେଖିକି ଆପଣମାନେ କହୁଛନ୍ତି ମୁଁ ମିଛ କହୁଛି। ମୋର ସେମିତି କିଛି ସିଚୁଏସନ୍ ନାହିଁ। ଭିଡ଼ିଓ ପାଇଁ, କଣ୍ଟେଣ୍ଟ ପାଇଁ, ଭ୍ୟୁଜ୍ ପାଇଁ ମୁଁ ଏସବୁ କରୁଛି, ଆପଣମାନଙ୍କୁ ସେମିତି ଲାଗୁଛି। ତ ଆଜି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆମର ବାପା ଘର ସାଇଡ଼୍ର ଘର କେମିତିଆ। ୟାକୁ ଯଦି ଆଉ ବର୍ଷେ 2 ବର୍ଷ ରିପେୟାରିଂ କରିବାନି, ତାହେଲେ ଟୋଟାଲି ଭାଙ୍ଗିଯିବ। ଉପରେ ଯେଉଁ କାଠ ଗୁଡ଼ା ଦେଖୁଛନ୍ତି, ବାଉଁଶ ଗୁଡ଼ା ଲଗା ହେଇଛି, ସେଗୁଡ଼ା ଉଇ ପୁରା ଖାଇ ଦେଇଛନ୍ତି। ଯେତେବେଳେ ବର୍ଷା ହୁଏ, ସେଗୁଡ଼ା ଓଦା ହେଇଯାଏ, ତାପରେ ତଳେ ପଡ଼ିଯାଏ। ଯଦି ରିପେୟାରିଂ ନ କରାହୁଏ, ତାହେଲେ ବର୍ଷ ଭିତରେ ବୋଧେ ସବୁ ଭୁଷୁଡ଼ି ଯିବ ଯାହା ଲାଗୁଛି। 10-15 ବର୍ଷ ପାଖାପାଖି ହେଇଯିବ ଏଇଟାକୁ ଚେଞ୍ଜ କରାହେଇନି, ବାଉଁଶ ଗୁଡ଼ା ବି ଚେଞ୍ଜ କରାହେଇନି। ଆଉ ଯେଉଁ ଖପର ଲାଗିଛି, ସେଗୁଡ଼ାକୁ ଉଲ୍ଟା ଉଲ୍ଟି କରାହେଇନି, ତ ସେଗୁଡ଼ା ଖସି ଯାଇଛି। ସେଥିପାଇଁ ପାଣି ବି ବହୁତ ଗଳୁଛି। ବାପାଙ୍କର ବହୁତ ଇଚ୍ଛା ଥିଲା ଛାତ ଘର ବନେଇବା ପାଇଁ। ତ ସେମାନେ ଛାତ ଘର ପାଇଁ ଫାଉଣ୍ଡେସନ୍ ବି ଖୋଳିଥିଲେ, କିନ୍ତୁ ସେ ଇଚ୍ଛାଟା, ସ୍ୱପ୍ନଟା ତାଙ୍କର ଅଧୁରା ରହିଗଲା। ଆଉ ଏ ଘରଟା ବି ସେମାନେ ରିପେୟାରିଂ କରିପାରିଲେ ନାହିଁ। ମୁଁ ସବୁଆଡ଼େ ଦେଖେଇ ଦେଉଛି ଯେ କେତେଟା ରୁମ୍ ଅଛି, ଆଉ ବାହାର ଗୁଡ଼ା ସବୁ ଦେଖେଇ ଦେଉଛି। ସବୁ ଘର ଗୁଡ଼ା, ଯେତିକି ବି ଘର ଅଛି, ସବୁ ଗୁଡ଼ା ନଷ୍ଟ ହେଇଯାଇଛି। ବାଉଁଶ ନଷ୍ଟ ହେଇଯାଇଛି, ଖପରା ଗୁଡ଼ା ସବୁ ଖସି ଯାଇଛି। ଏଇଟା ହେଉଛି ବାହାରଟା। ଭିତରେ 2ଟା ରୁମ୍ ଅଛି ଆଉ ରୋଷେଇ ରୁମ୍ ଅଛି, ଗୋଟେ ବାରଣ୍ଡା ଅଛି। ଗୋଟେ ରୁମ୍ରେ ମୋର ସାନ ଭାଇ ଆଉ ଗୋଟେ ରୁମ୍ରେ ସବୁଠୁ ସାନ ଭାଇ। 2ଟା ରୁମ୍ ହିଁ ଅଛି। ମୋର ସାନ ଭାଇ 2 ଜଣ ଅଛନ୍ତି ଆଉ ଆମର କେହି ବି ନାହାନ୍ତି। ଆମ ବଂଶରେ ଆଉ କେହି ବି ନାହାନ୍ତି। ବାପା ମା ଛାଡ଼ିକି ଗଲା ପରେ ଆମେ ଏତିକି ଜଣ ଅଛୁ, ମୋ ସାନ ଭାଇ 2 ଜଣ ଆଉ ଦିଦି ଆଉ ମୁଁ। ଆଉ ତାପରେ ମୋ ସାନ ଭାଇ ଏଗୁଡ଼ା ସବୁ ରିପେୟାରିଂ କରିବା ପାଇଁ ସିଏ ଏକୁଟିଆ ଏସବୁ କରିପାରିବ ନାହିଁ। ବର୍ତ୍ତମାନ ସିଏ ଏକୁଟିଆ ଘରେ ରହୁଛି। ସବୁଠୁ ସାନ ଯିଏ, ସିଏ ମୋ ସାଙ୍ଗରେ ରହୁଛି, ତାର ଷ୍ଟଡ଼ି ପାଇଁ ମୋ ପାଖରେ ରହୁଛି। ତ ଏଗୁଡ଼ା ସବୁ ରିପେୟାରିଂ କରିବା ପାଇଁ ବହୁତ ଟଙ୍କା ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ଆଉ ମୁଁ ସେଇଟା ହିଁ କରିବା ପାଇଁ ଚାହୁଁଛି, ମୋ ସାନ ଭାଇକୁ ହେଲ୍ପ କରିବା ପାଇଁ ଚାହୁଁଛି। ସେ ଏମିତିକି ଘର ଛାଡ଼ିକି ବାହାରକୁ କାମ ଯାଇପାରୁନାହିଁ, ଯାହାଦ୍ୱାରା କି ସେ ପଇସା ଇନକମ୍ କରିକି ଘରର ରିପେୟାରିଂ କରିପାରିବ, କିନ୍ତୁ ସେ ଯାଇପାରୁନାହିଁ। ତା'ର କାରଣ ହେଉଛି ଆମ ଗାଁରେ ଏମିତି ସବୁ ଲୋକ ଅଛନ୍ତି, ଯେଉଁମାନେ କି ବହୁତ ହଇରାଣ କରୁଛନ୍ତି। ଘରେ ଯଦି ଆମେ କେହି ରହିବାନି, ଆମର ଜମି ଗୁଡ଼ା, ବାଡ଼ି ଗୁଡ଼ା ସବୁ କବ୍ଜା କରୁଛନ୍ତି। ସେଇଥିପାଇଁ ସେ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଇପାରୁନାହିଁ। ତାପରେ ଘରେ ଯଦି ଏମିତି ସବୁବେଳେ ଟେନସନ୍ ଲାଗି ରହିବ, ଛୁଆ ଆଉ ସ୍ତ୍ରୀକୁ ଛାଡ଼ିକି ସେ ବାହାରେ କେମିତି ରହିବ? ସବୁବେଳେ ଚିନ୍ତା ଲାଗି ରହିବ। ତ ସେ ଏକୁଟିଆ ଛାଡ଼ିକି ଯାଇପାରୁନାହିଁ। ବାସ୍ ଖାଲି ପେଟ ପୋଷିବା ପାଇଁ ଯେତିକି ଇନକମ୍ କରିବା କଥା, ସେତିକି ହିଁ ଗାଁରେ ହେଇପାରିବ। ସେଗୁଡ଼ା ଛୋଟ ମୋଟ କାମ ସେ କରୁଛି ଆଉ ଅଧିକା ପଇସା ଇନକମ୍ କରିପାରୁନାହିଁ। ସେଥିପାଇଁ ସେ କିଛି ବି କରିପାରୁନି, ଘରର ରିପେୟାରିଂ କରିପାରୁନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଘର ଦେଖେଇଥିଲି, ଏବେ ତ ବିଶ୍ୱାସ କରିବେ ଆମର ଏମିତି ଘର ବୋଲି। ତ ଏଇଠି ମୋର ଭଉଣୀ ଆସିଥିଲା, ମୁଁ ତାକୁ ଟିକେ ଭିଡ଼ିଓରେ ଆଣିଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଆଉ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଟାଇମ୍ ହେଉଛି 4ଟା। ତ ଆମକୁ ପହଞ୍ଚିଲା ବେଳକୁ 6, 6:30 ହେଇଯିବ। ପ୍ୟାକିଂ ସବୁ ସରିଗଲାଣି, ପ୍ୟାକିଂ ହେଇଗଲାଣି। ବ୍ୟାଗ୍ରେ ମୁଁ କରିପତ୍ତା ଗଛ ନେଉଛି, ଭୃସଙ୍ଗା ଗଛ। ଆଉ ଏଇଟା 2ଟା ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ବର୍ତ୍ତମାନ ବାହାରିବା। ଇଚ୍ଛା ତ ହଉନି, ନିଦ ବହୁତ ଲାଗୁଛି ଆଉ କିନ୍ତୁ ଯିବାକୁ ହିଁ ପଡ଼ିବ।